ସୁନ୍ଦରୀ ସ୍ତ୍ରୀ ଶାଢ଼ୀ ଖସାଇ କରୁଥିଲା ଇନଷ୍ଟାଗ୍ରାମ ରିଲ୍ସ। ସହିପାରିଲାନି ସ୍ୱାମୀ, ବାରମ୍ବାର ସ୍ତ୍ରୀକୁ କଲା ଅନୁରୋଧ। କିନ୍ତୁ ସ୍ତ୍ରୀ ଜିଦ୍ରେ ଦେହ ଦେଖାଇ କରି ଚାଲିଲା ରିଲ୍ସ। ଶେଷରେ ସ୍ୱାମୀ ଗଙ୍ଗା ନଦୀରେ ସ୍ତ୍ରୀର କରିଦେଲା ପିଣ୍ଡଦାନ। ସ୍ୱାମୀଙ୍କୁ ଈଶ୍ୱର କହି ବେଦୀରେ ମୁଣ୍ଡିଆ ମାରି 7 ଜନ୍ମ ପାଇଁ ବାହା ହୋଇଥିଲା ଏହି ସ୍ତ୍ରୀ। କିନ୍ତୁ ଏମିତି ଇନଷ୍ଟାଗ୍ରାମ ରିଲ୍ସ ପାଗଳି ହୋଇଗଲା ଯେ ଦିନ ଗଡ଼ିବା ସହ ସ୍ତ୍ରୀର ଧୀରେ ଧୀରେ ମୁଣ୍ଡରୁ ଓଢ଼ଣୀ ଉଡ଼ିଗଲା ଆଉ ଦେହରୁ ଶାଢ଼ୀ ଖସି ଚାଲିଲା। ଆଉ ସ୍ୱାମୀ ଦେଖି ଛାନିଆ ଲାଜକୁଳିଆ ସ୍ତ୍ରୀଟା ଅଣ୍ଟା ପିଠି ସବୁ ଧୀରେ ଧୀରେ ରିଲ୍ସରେ ଦେଖେଇବାକୁ ଲାଗିଲା। ସ୍ୱାମୀ ରାସ୍ତାଘାଟରେ ଆଉ ଚାଲି ପାରିଲାନି। ଆଉ ଶେଷରେ ସ୍ୱାମୀ ସ୍ତ୍ରୀର ଫଟୋରେ ଛେପ ପକାଇ ଏମିତି ଦେଇଦେଲା ପିଣ୍ଡଦାନ। ହଁ ଆଜ୍ଞା, ବଞ୍ଚିଥିବା ସ୍ତ୍ରୀର ଏମିତି ଶୁଦ୍ଧିକ୍ରିୟା କରିଛି ସ୍ୱାମୀ। ଏ ଘଟଣାକୁ ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ। ସୂଚନା ଅନୁଯାୟୀ ମହିଳା ଜଣକ ଇନଷ୍ଟାଗ୍ରାମ ରିଲ୍ସ ପ୍ରତି ଅତ୍ୟଧିକ ଆସକ୍ତ ଥିଲେ। ସେ ସୋସିଆଲ ମିଡିଆରେ କିଛି ଅଶ୍ଳୀଳ ବା ଆପତ୍ତିଜନକ ଭିଡିଓ ପୋଷ୍ଟ କରୁଥିଲେ, ଯାହାକୁ ନେଇ ତାଙ୍କ ସ୍ୱାମୀ ବାରମ୍ବାର ବିରୋଧ କରିଥିଲେ। ହେଲେ ପତ୍ନୀ ଶୁଣିନଥିଲା। ଆଉ ପତ୍ନୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ଏବଂ ନିଜର ପରିବାରର ସମ୍ମାନ ରକ୍ଷା କରିବା ପାଇଁ ବ୍ୟକ୍ତି ଜଣକ ତାଙ୍କ ସହ ସମସ୍ତ ସମ୍ପର୍କ ଛିନ୍ନ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ହରିଦ୍ୱାର ଯାଇ ପତ୍ନୀ ଜୀବିତ ଥାଉ ଥାଉ ଜଣେ ମୃତ ବ୍ୟକ୍ତିଙ୍କ ପାଇଁ ଯେମିତି କରାଯାଉଥିବା ରୀତିନୀତି, ସେମିତି ତାଙ୍କର ଶୁଦ୍ଧିକ୍ରିୟା ବା ପିଣ୍ଡଦାନ କରିଦେଲେ। ଏଇ ଦେଖନ୍ତୁ ଦୃଶ୍ୟ, ଫଟୋରେ ଛେପ ପକାଇ ଏମିତି ହରିଦ୍ୱାରରେ ଶୁଦ୍ଧିକ୍ରିୟା ହେଉଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି ଯେ ବ୍ୟକ୍ତି ଜଣକ ଧୋତି ପିନ୍ଧି ନଦୀ କୂଳରେ ପତ୍ନୀଙ୍କ ଫଟୋ ରଖି ସମସ୍ତ ବିଧି ସମ୍ପନ୍ନ କରୁଛନ୍ତି। ଶେଷରେ ସେ ପତ୍ନୀଙ୍କ ଫଟୋକୁ ନଦୀରେ ଭସାଇ ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଡିଜିଟାଲ ପ୍ଲାଟଫର୍ମରେ ଲୋକପ୍ରିୟତା ପାଇବା ନିଶାରେ କିଭଳି ପରିବାର ଭାଙ୍ଗି ପଡୁଛି, ଏହି ଦୃଶ୍ୟରୁ ଆପଣ ବୁଝିପାରୁଥିବେ। ଯେଉଁ ସ୍ତ୍ରୀ ଲାଜ କରୁଥିଲା, ହାତେ ଓଢ଼ଣୀ ଢାଙ୍କି ଘରେ ରହୁଥିଲା, ସେ ଓଢ଼ଣୀ କୁଆଡ଼େ ହଜିଗଲା ଆଉ ଶରୀରକୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖୁଥିବା ଶାଢ଼ୀ କୁଆଡ଼େ ଧୀରେ ଧୀରେ ଖସିଗଲା। ଏତେ ରିଲ୍ସ ପାଗଳି ହୋଇଗଲା ଯେ ସ୍ୱାମୀ ଆଜି ବାଧ୍ୟ ହୋଇ ନିଜ ସମ୍ମାନ ବଞ୍ଚେଇବାକୁ ଯାଇ ଶୁଦ୍ଧି ହୋଇଯାଇଛି। Bureau report, Odisha Bhaskar.